ମୋ ନାଁ ନିରୁପମା ବେହେରା, ମୁଁ ଆସିଛି ଯାଜପୁର ଡିଷ୍ଟ୍ରିକ୍ଟ।
କ'ଣ ଅନୁଭୂତି ଅଛି?
ଅନୁଭୂତି ଅଛି, ମୁଁ କେବେ ପୁରୀ ଆସିନଥିଲି ଆଉ 2025ରେ ମୁଁ ଆସିଲି। ମୋର ଯେତେବେଳେ ପୁଅ ଥିଲା ପେଟରେ, ମୁଁ ବହୁତ କାନ୍ଦେ, ମୁଁ ବହୁତ ଭଗବାନଙ୍କୁ ଡାକେ। ମୁଁ ସେତେବେଳେ ଦିଲ୍ଲୀରେ ରହୁଥିଲି। ଠାକୁର ସେତେବେଳେ ମାଉସୀ ମା ଘରୁ ଆସୁଥାନ୍ତି ରଥରେ। ମୁଁ ଯାଇଥିଲି ଦର୍ଶନ କରିବାକୁ। ମୁଁ କହିଲି, ପ୍ରଭୁ ମୋତେ ଭଗବାନ ପ୍ରଭୁ ମୋତେ ପୁଅ ଛୁଆ ବକେଟେ ଦେବ, ଆଉ ମୁଁ ଦୂରରେ ଅଛି, କିଛି ଜାଣିନି। ତାପରେ ମୋ ଅବସ୍ଥା ଯାହା ହେଇଥିଲା ମେଡ଼ିକାଲରେ, ମୁଁ ପ୍ରଭୁ ମୋତେ ମୋ ପାଖେ ଥିଲେ, ମୁଁ କିନ୍ତୁ ଜାଣିପାରିନଥିଲି। ତାପରେ ମୁଁ କହିଲି ଯେ କି ପୁଅ ହେଇସାରିଲା ପରେ ମୁଁ ତାକୁ ନେଇକି ଯିବି ପୁରୀରେ, ଗଡ଼େଇକି ଆଣିବି। ତାପରେ 2025ରେ ମୁଁ ଆସିଥିଲି। ସେ ଆସିବାଟା ଗୋଟେ ଘଟଣା। ଆମର ସେଠୁ ଆସିବେ ବୋଲି ଅଟୋ କରିଥିଲେ, 3ଟା ଅଟୋ। କହିଲେ ଯେ କି ଆଉ ତମେ ଯିବ। ତାପରେ ମୁଁ ବାହାରିକି ଥିଲି, ଆଉ ମୋତେ ମନା କଲେ, କହିଲେ ନାଇଁ ତୁ ଯାଇପାରିବୁନୁ, ଆଉ ତୁ ରହିଯା, ତୁ ବୁଝିଲା ସୁଝିଲା ଲୋକଟି, ତୁ ରହିଯା, ଆଉ ତୁ ଯାଇପାରିବୁନୁ। ମୁଁ ସେଇଠୁ ରହିଗଲି। ମୁଁ କହିଲି ହଉ ସେମାନେ ଯାଆନ୍ତୁ, ମୁଁ ନଗଲି ନାହିଁ। ତାପରେ ମୁଁ ସେଇଦିନ ସେମାନେ ଗାଧୁଆ ପାଧୁଆ କଲେ, ମୁଁ ବି ଗାଧୁଆ ପାଧୁଆ କଲି। ମୁଁ ଯେମିତି ଭଗବାନ ପାଖକୁ ଆସିବା କଥା, ମୁଁ ବାହାରିକି ସେଇଠୁ ସେମାନେ ଯେତେବେଳେ ଆସିଲେ, ମୁଁ କହିଲି ମୁଁ ଯାଉଛି କହିବି ଯେ ଜୟ ଜଗନ୍ନାଥ। ତାପରେ ମୁଁ ତାଙ୍କୁ କହିଛି, ସେ ଗାଡ଼ି ଯେତେବେଳେ ବ୍ୟାକ୍ କରିକି ଆସିଛନ୍ତି, ମୁଁ ଖାଲି ଏତିକି ପ୍ରଭୁଙ୍କୁ ଡାକିଲି, ପ୍ରଭୁ କିଏ ଜଣେ ତାଙ୍କ ଭିତରୁ ମନା କରିଦିଅନ୍ତାନି, ମୁଁ ଟିକେ ଯାଆନ୍ତି। ସତକୁ ସତ ସିଏ ଆସିକି ବହୁତ ବାଟରେ ହେଇଗଲେଣି, ତେଲ ଟାଙ୍କିରେ ତେଲ ପକାଉଥିଲେ। ତାପରେ ସେ ଆମ ଭଉଣୀ ଜଣେ କହିଲେ ଯେ କି ଆଉ ଆମର ଆଉ ଜଣେ ରହିଗଲେ ଆସିଥାନ୍ତେ। ନା କିଏ ସିଏ? ନା ସିଏ ଆଉ ଜଣେ ଖୁଡ଼ି ହେବେ। ଆଉ ନା ସେ ଗାଡ଼ିବାଲା କହିଲେ ଯେ କି ନାଇଁ ନାଇଁ, ସିଏ ଭଲ ଲୋକଟି, ସେ ଭାଉଜ, ଆଉ ତମେ ଯାଅ ତାଙ୍କୁ ନେଇକି ଆସିବ, ନହେଲେ ତମେ ସମସ୍ତେ ଗାଡ଼ିରୁ ଓହ୍ଲାଅ, ମୁଁ ଯାଉଛି ତାଙ୍କୁ ଘରୁ ନେଇକିରି ଆସିବି। ମୁଁ କିନ୍ତୁ କାନ୍ଦୁଥାଏ, ତାଙ୍କୁ କହିଲି ସତ, କିନ୍ତୁ ମନ ଭିତରେ ମୋର କୋହ ଆସୁଥାଏ, ବୋଲି ପ୍ରଭୁ କାହିଁକି ମୋର ଦୟା ହେଲାନି ଆପଣଙ୍କର, ମୁଁ ଯାଇପାରିଲିନି, ତେଣୁକରି ହଉ ନହେଲା ନାହିଁ। ତାପରେ ମୁଁ ଏମିତି ମୋ ଖୁଡ଼ି ଶାଶୁ ଘରେ ଯାଇକି ପୂଜା କରୁଛି, ଚଉରା ପୂଜା କରୁଛି। ସିଏ ସେଇ ପୁତୁରା ଜଣକ ଯାଇକି ମୋତେ କହିଲେ, ଖୁଡ଼ି ଚାଲ ପୁରୀ ଯିବ। ମୋତେ ସିଏ କାମ ଛାଡ଼ିକିରି ଆସିକି ମୋତେ ନେଇକିରି ଆସିଲେ, ତେଲ ଟାଙ୍କି ପାଖରେ ଛାଡ଼ିଲେ। ତାପରେ ସେଇଠୁ ମୁଁ ଆସିଲି, ଦର୍ଶନ କରିକି ଯାଇଥିଲି 2025ରେ, 2026ରେ ବି ଆସିଲି, ପୁଅକୁ ବି ଆଣିଛି। କାଲି ମୁଁ ଯେତେବେଳେ ଦର୍ଶନ କଲି, ଖାଲି ପ୍ରଭୁଙ୍କୁ ଦେଖିଲି, ଆଉ ଭଉଣୀକି ଆଉ ବଡ଼ ଭାଇକି ଦେଖିପାରିନଥିଲି। କିନ୍ତୁ ମୁଁ ଡାକିଲି, ପ୍ରଭୁ ମୋର ଆପଣଙ୍କୁ ଦେଖିବା ଦରକାର ନାହିଁ, ଯେହେତୁ ମୋତେ ଛୋଟ କରି ଗଢ଼ିଛ, ଆଉ ଆପଣ ମୋତେ ଦେଖନ୍ତୁ, ଆପଣ ମୋତେ ଦେଖନ୍ତୁ, ମୋର ଦେଖିବା ଦରକାର ନାହିଁ। ତାପରେ କାନ୍ଦିକି ପଳେଇ ଯାଇଥିଲି। ତାପରେ ଫେର ରାତି ଦର୍ଶନରେ ଆସିଥିଲି, ଦେଖିଲି, ଦର୍ଶନ କଲି, ଗଲି। ଆଜି ବି ସକାଳେ ଦର୍ଶନ କଲି। ଏତିକି ମହାପ୍ରଭୁଙ୍କୁ ଡାକିକି ଯାଉଛି, ପ୍ରଭୁ ମୋ ଦୁଃଖରେ ସୁଖରେ ସାହା ହେଇଥାଏ, ଏତିକି ଖାଲି ତୁମ ପାଖରେ ମାଗୁଣି, ଆଉ କିଛି କହୁନି। ଜୟ ଜଗନ୍ନାଥ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖେ, ସକାଳେ ଦେଖେ, ଆଳତି ଯେଉଁ ଖୋଲା ପହଡ଼ ଖୋଲା ହୁଏ, ପତିତ ପାବନ ଆଳତି ଦେଖେ। ଯେହେତୁ ଟିଭି କିଛି ଖରାପ ହେଇଯାଇଛି, ଏମିତି ମାସେ ଖଣ୍ଡେ ହେଲାଣି ଦେଖିପାରୁନି, ତଥାପି ମୁଁ ଦେଖିଛି।
ଧନ୍ୟବାଦ, ଜୟ ଜଗନ୍ନାଥ।